କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ ବାବୁଲି ମହାରଣା ଗୁଳିକାଣ୍ଡକୁ ପୁରିଲା 4 ଦିନ। ହେଲେ ଏପର୍ଯ୍ୟନ୍ତ ଗିରଫ ହୋଇପାରି ନାହିଁ ଅପରାଧୀ, ଯାହାକୁ ନେଇ ଏବେ ବି ଅଶାନ୍ତ କେନ୍ଦ୍ରାପଡ଼ା ସହର। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସବୁ ଦୋକାନ ବଜାର ବନ୍ଦ। ହୀନସ୍ତା ଭୋଗୁଛନ୍ତି ସାଧାରଣ ଲୋକେ। ଏହାର ପ୍ରତିବାଦରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଉଛି କେନ୍ଦ୍ରାପଡ଼ା ସହରରେ। ରାସ୍ତାଘାଟ ସବୁ ବନ୍ଦ। ନ୍ୟାୟ ପାଇଁ ରାଜରାସ୍ତାରେ ସାଧାରଣ ଲୋକେ।
ଆମର ଗୋଟାଏ ଦାବି, ଆମକୁ ଆଇନ ଦିଆଯାଉ। ପ୍ରଶାସନ ଏପର୍ଯ୍ୟନ୍ତ ଆମର କୌଣସି କଥା ବୁଝିଲେ ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତାଙ୍କର କ'ଣ ନିଷ୍ପତ୍ତି ରହୁଛି ସେ ଶୁଣାନ୍ତୁ, ଆଉ କ'ଣ।
ମାନେ ଆସାମୀ ଆସାମୀକି ଯେତେ ଜଲ୍ଦି ଧରନ୍ତୁ, ଆଉ କିଛି ନାହିଁ।
5 ଦିନ।
ଆମର ଦରକାର ଆସାମୀକି ଧରିବା।
ତୁରନ୍ତ ଧରନ୍ତୁ ଆଉ।
ହଁ, 4 ଦିନ।
5 ଦିନ ହେଲାଣି।
ଯେହେତୁ ସେମାନେ ଧରି ପାରୁନାହାନ୍ତି, ସେଇଥିଲାଗି ଆମେ ମାନେ ଷ୍ଟ୍ରାଇକ୍ଟା କରୁଛୁ ଆଉ।
ଏଇ ଷ୍ଟ୍ରାଇକ୍ ବଢ଼େଇବେ ନା ଆଜି?
ବଢ଼େଇବ, ଯଦି ପ୍ରଶାସନ ତାକୁ ବୁଝିଦେଲା, ଆମର ବଢ଼େଇବାର ଆବଶ୍ୟକତା ନାହିଁ। କାହିଁକିନା ସମସ୍ତେ ହଇରାଣ ହେଉଛନ୍ତି, ଅସୁବିଧା।
ନ ଧରିବେ ଆମେ ମାନେ
କିନ୍ତୁ ଯେତେ ଜଲ୍ଦି ଏ ସମାଧାନର ବାଟ କାଢ।
ଯିବୁ ନା ଆଉ।
ଯଦି ନ ବୁଝିଲେ ତାହେଲେ?
ନ ବୁଝିଲେ
ନହେଲେ ଆଗକୁ କ'ଣ ହବ ତା କ'ଣ କହିହବ? ଆଗକୁ କ'ଣ ପୁଣି ଆମେ ବସିକିନି ଅଧିକ ଉପରକୁ ଯିବ ଆଉ କ'ଣ।
ଅଧିକା ନିହାତି
କାରଣ ଆମେ ହଇରାଣ ହେଲା ମାନେ ଆଉ କ'ଣ ଇଏ କରିବି ତ, ଯିଏ ଚାହିଁବ ସିଏ ମାରିଦେଇକିନି ପଳେଇବ।
ନାଇଁ, ଆମ କେନ୍ଦ୍ରାପଡ଼ାଟା ବିଶୃଙ୍ଖଳା ଭିତରେ ଚାଲିଛି ନା।
ଆମ କେନ୍ଦ୍ରାପଡ଼ା କେବଳ ଗୁଣ୍ଡା ରାଜ ହିଁ ଚାଲିଛି।
କିନ୍ତୁ ସେଇଟାର
ଆମକୁ ନ୍ୟାୟ ଦରକାର।
ଏଭଳିଆ ଘଟଣା
କାହିଁକିନା ଏଠି ଝିଅ ବୋହୂ ଶାନ୍ତିରେ ମାନେ ଚାଲିପାରିବେ ନାହିଁ। ଇଏ ଯଦି ଏମିତି ହବ
ଏଭଳି ଘଟଣା ଘଟିବା କାହିଁକି ଘଟିଲା ସେଟା ପୋଲିସ ବାଲା ଖୋଜନ୍ତୁ। କ'ଣ ପାଇଁ ଏ ଘଟଣା ଘଟିଲା ସେଟା ପୋଲିସ ବାଲାଙ୍କ ଦାୟିତ୍ୱ ନା, ଆମ ଦାୟିତ୍ୱ ନୁହଁ।
କେତେ ହଉଛି ମାନେ।
ଦାବି ପୂରଣ ନହେଲେ ଆଗକୁ ପ୍ରଶାସନ ଦାୟୀ ରହିବ ବୋଲି ମତ ଦେଇଛନ୍ତି ସାଧାରଣ ନାଗରିକ। କେନ୍ଦ୍ରାପଡ଼ାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ବାସ୍ତବ ଟିଭି।